ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡ଼ା ହାଟ ସାରା ଦେଶରେ ରାଜସ୍ୱ ଆଦାୟ ପାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଗତ ଆର୍ଥିକ ବର୍ଷରେ ଏହା 92,36,718 ଟଙ୍କା ଆୟ କରିଥିଲା। ପ୍ରଥମ ସ୍ଥାନରେ ତେଲେଙ୍ଗାନା ରାଜ୍ୟ ରଙ୍ଗାରେଡ୍ଡି ଜିଲ୍ଲା ୟେଚାରାମ ବ୍ଲକ ଅନ୍ତର୍ଗତ ମାଲଲ ଗ୍ରାମ ପଞ୍ଚାୟତ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତ ଥିଲା। ତେଣୁ ଗୁରୁବାର ଦିନ ବିହାର ରାଜ୍ୟର ରାଜଧାନୀ ଅନ୍ତର୍ଭୁକ୍ତ ମଧୁବନୀଠାରେ ଆୟୋଜନ ହୋଇଥିବା ଜାତୀୟ ପଞ୍ଚାୟତ ଆୱାର୍ଡ 2023-24 ସମାରୋହରେ ହାଟବାଦଡ଼ା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ସୂଚନା ଅନୁଯାୟୀ, ହାଟବାଦଡ଼ା ପଞ୍ଚାୟତ ସରପଞ୍ଚ ସବିତା ସୋରେନ, ପିଇଓ ଜନ୍ମେଜୟ ସେଠୀ, ଆଇଜିଏସ୍ଏର ଡିପିଏମ୍ ନିଗମାନନ୍ଦ ନାୟକ ଓ ଡିପିଡିଓ ଶେଖର କୁମାର ସ୍ୱାଇଁ ଉକ୍ତ ପୁରସ୍କାର ଗ୍ରହଣ କରିବା ପାଇଁ ପାଟନା ଗସ୍ତରେ ଯାଇଥିଲେ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସେମାନେ ଏହି ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ବାବଦକୁ 75 ଲକ୍ଷ ଟଙ୍କା ଗ୍ରହଣ କରିଥିଲେ। ଏନେଇ ସିଡିଓ ଜେଡପି ଧର୍ମାନନ୍ଦ ବେହେରା କହିଥିଲେ, ଉକ୍ତ ହାଟଟି ପ୍ରତି ବୁଧବାର ଦିନ ସପ୍ତାହକୁ ଥରେ ବସିଥାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ହାଟକୁ କିଣାବିକା କରିବାକୁ ଆସିଥାନ୍ତି। ସକାଳୁ ସଞ୍ଜ ଯାଏ ହାଟରେ ଭଲ ବ୍ୟବସାୟ ହୋଇଥାଏ। ଗତ ଆର୍ଥିକ ବର୍ଷରେ ଏହା 92,36,718 ଟଙ୍କା ଆୟ କରିଥିଲା। କିଛି ଦିନ ତଳେ ଏହି ହାଟକୁ ଦେଖିବା ପାଇଁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଥିଲେ। ଏହି ହାଟ କେନ୍ଦ୍ରର ସବୁ ନିୟମ ମାନୁଥିବାରୁ ଉକ୍ତ ପୁରସ୍କାର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ କହିଛନ୍ତି, ହାଟବାଦଡ଼ା ହାଟ ସାରା ଦେଶରେ ରାଜସ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଏହାକୁ ଜାତୀୟ ସ୍ତରର ହାଟ କରିବା ପାଇଁ ଖୁବ୍ ଶୀଘ୍ର ଯୋଜନା କରାଯାଉଛି। ତେଣୁ ସରପଞ୍ଚ ସବିତା ସୋରେନଙ୍କୁ ସୋମବାର ଦିନ ହାଟବାଦଡ଼ା ପଞ୍ଚାୟତର ୱାର୍ଡର ସଭ୍ୟ ସଭ୍ୟାମାନଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶହ ଶହ ଲୋକଙ୍କର ଗହଣରେ ଶୋଭାଯାତ୍ରା ସହ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ।
ମୋ ନାଁ ଶ୍ରୀମତୀ ସବିତା ସୋରେନ। ଆଜି ଆମର ଏ ଯେଉଁ ଆତ୍ମନିର୍ଭରଶୀଳ ପଞ୍ଚାୟତ ଯେଉଁଟା ହେଲା କି ଆମେ ବହୁତ କିଛି ଆମ ହାଟରୁ ଇନକମ୍ ହେଉଛି। ତେଣୁ ସେ ଇନକମ୍ ଉପରେ ଆମର ଯେତିକି ଖର୍ଚ୍ଚ ହେଉଛି, ସେ ଆକାରରେ ସେମାନେ ଆସିକି ଦେଖିକି ଗଲେ। ତେଣୁ ତାଙ୍କର ଦେଖିକି ଗଲା ପରେ ସେମାନେ ଭଲ କାମ ହେଇଛି ବୋଲିକି ଆଜି ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଆମର ଇଣ୍ଡିଆରୁ ସେକେଣ୍ଡ ପ୍ରାଇଜ୍ ଦେଇଛନ୍ତି। ତେଣୁ ସେ ଯେଉଁ ସେକେଣ୍ଡ ପ୍ରାଇଜ୍ ଦେଇଛନ୍ତି, ସେଇଟା ଉପରେ ଆମେ ଗୋଟେ ବଜେଟ୍ କରିଛୁ। ସେ ବଜେଟ୍ ଉପରେ ଆମର ଗାଁ ଗଣ୍ଡାରେ ହାଟରେ ସବୁ କାମ ଚାଲିଛି।
କେତେ ଖୁସି ଅଛନ୍ତି ଆପଣ?
ଏଇ ଯେଉଁ
ଦେଇଛନ୍ତି 75 ଲକ୍ଷ ଟଙ୍କା ସେକେଣ୍ଡ ପ୍ରାଇଜ୍, ତା ସହିତ କପ୍ ଗୋଟେ ଦେଇଛନ୍ତି, ସାର୍ଟିଫିକେଟ୍ ଗୋଟେ ଦେଇଛନ୍ତି ଏବଂ ଆମର ଏଇ ଯେଉଁ ଚିତ୍ର ଦିଆହେଇଛି, ସେଇଟା ଫଟୋ ଗୋଟେ ଦେଇଛନ୍ତି।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ଆଜି ଯୋଉ?
ବହୁତ ଖୁସି ଆମର ଗ୍ରାମବାସୀ ପାଇଁ, ଆମର ୱାର୍ଡ଼ ସଦସ୍ୟତା ପାଇଁ ଏବଂ ଆମର ପ୍ରଶାସନ ପାଇଁ ଏବଂ ଆମର ଯେଉଁ ସହଯୋଗୀ ମୋ ସହିତ ଅଛନ୍ତି, ତାଙ୍କରି ପାଇଁ ହିଁ ଆଜି ମୁଁ ଏ ଷ୍ଟେଜ୍କୁ ପହଞ୍ଚି ପାରିଛି। ତେଣୁ ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛି।
ଆଗାମୀ ଦିନରେ ପଞ୍ଚାୟତ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି, କ'ଣ ଲକ୍ଷ୍ୟ ରହିଛି ଉନ୍ନତି ପାଇଁ?
ଆଗାମୀ ପାଇଁ ଆମର ଯେଉଁ ପଞ୍ଚାୟତରେ ପାଣିର ସୁବିଧା ଯେଉଁଠି ଅସୁବିଧା ହେଉଛି, ଯେଉଁଠି ରୋଡ଼ର ସୁବିଧା ନାହିଁ, ଯେଉଁଠି ଆମର ହାଟରେ ଯେଉଁ ଆମର ଟଏଲେଟ୍ ନାହିଁ, ଶୌଚାଳୟ ନାହିଁ, ତେଣୁ ସବୁଆଡ଼କୁ ଦେଖିକି ମୁଁ ଲକ୍ଷ୍ୟ ରଖିଛି ଭବିଷ୍ୟତରେ ଆଉ କିଛି କରିବା ପାଇଁ।
ଯେମିତି ଏହାର ମୁଖ୍ୟ ଆୟର ସ୍ରୋତ କ'ଣ? ଏଇ ଆପଣଙ୍କ ଯେଉଁ ସମ୍ମାନ ମିଳିଲା, ମୁଖ୍ୟ ଆୟର ସ୍ରୋତ କ'ଣ ଥିଲା, କ'ଣ ପାଇଁ, କେଉଁ ଆଧାରରେ ଦିଆଗଲା ଆପଣଙ୍କୁ?
ଏଠି ଆମର ହାଟରେ ଇନକମ୍ ସୋର୍ସ ଆସୁଛି, ବନ୍ଧ ପୋଖରୀରୁ ଆସୁଛି, ସାଇକେଲ ଷ୍ଟାଣ୍ଡରୁ ଆସୁଛି, ଆପଣଙ୍କର କଂସେଇଖାନାରୁ ଆସୁଛି, ଆପଣଙ୍କର ଏଇ ଯେଉଁ ମାର୍କେଟରେ ଯେଉଁ ଦୋକାନ ଗୁଡ଼ା ରହିଛି, ତାଙ୍କଠୁ ଆମେ ଟ୍ୟାକ୍ସ ନେଉଛୁ। ତାଙ୍କ ପାଖରୁ ଟ୍ୟାକ୍ସ ନେଇକରି ଆମେ କାର୍ଯ୍ୟରେ ଲଗାଉଛୁ। ଆମର ଯେଉଁ ଅଛନ୍ତି, ଆମର ସଫେଇ କାମ କରୁଛନ୍ତି, ଆମର ପିଅନ ରହିଛନ୍ତି, ତାଙ୍କର ଦରମା ଗୁଡ଼ା ସବୁ ସେଇଠି ହିଁ ଆମେ।
ମୁଁ ମନୋରଞ୍ଜନ ହାଁସଦା।
କ'ଣ କହିବେ ଯେ ହାଟବାଦଡ଼ା ସର୍ବଭାରତ ଦ୍ୱିତୀୟ ସ୍ଥାନ ଅଧିକାର କଲା?
ଆଜି ଆମେ ସମସ୍ତେ ବହୁତ ଖୁସି ଓ ଗର୍ବିତ। ସର୍ବଭାରତ ସ୍ତରରେ ହାଟବାଦଡ଼ା ଗ୍ରାମ ପଞ୍ଚାୟତ ଆତ୍ମନିର୍ଭରଶୀଳ ପଞ୍ଚାୟତ ହିସାବରେ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଟବାଦଡ଼ା ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିଛନ୍ତି। ସେଇ ହିସାବରେ ଆମେ ଅଞ୍ଚଳବାସୀ ଭାରି ଗର୍ବିତ।
ନାଁ ହେଉଛି ନରେନ୍ଦ୍ର ଘର ବାଦାମପାହାଡ଼।
କ'ଣ କହିବେ?
ଆଜି ଏଇ ଯେଉଁ ହାଟବାଦଡ଼ା ପଞ୍ଚାୟତର ସରପଞ୍ଚ ଆଜି ଆମ ଭାରତ ସ୍ତରରେ ଦ୍ୱିତୀୟ ସ୍ଥାନ ପୁରସ୍କାର ପାଇଛନ୍ତି, ତାକୁ ତ ବହୁତ ଖୁସି ଆମେ ହାଟବାଦଡ଼ା ପଞ୍ଚାୟତର ସମସ୍ତେ, ଗାଁ ଲୋକଠୁ ଆରମ୍ଭ କରି ଆଜି କୁସୁମୀ ବ୍ଲକ ପର୍ଯ୍ୟନ୍ତ ମୁଁ ଏହା କହିବି, ସମସ୍ତେ ଖୁସି ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।